ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମାନେ ଆଜି ଭିଡ଼ିଓଟି କ'ଣ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, ମାନେ ବିଶ୍ୱାସ କରିବେନି ଏତେ ଖୁସି ଯେ ମାନେ ଏକାକାଳୀନ ଏତେ ଟଙ୍କା ପୁଣି ଆପଣମାନଙ୍କ ଭଲ ପାଇବା ପାଇଁ ମିଳିପାରିଛି। ତ ସେଇଟା ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ। ଆଜି ଯେତିକି ଟଙ୍କା ବି ମୁଁ ଆଜି ମାନେ ୟୁଟ୍ୟୁବରୁ ପାଇଛି, ତ ସାଙ୍ଗମାନେ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ଯେତିକି ଟଙ୍କା ଆଜି ମୁଁ ୟୁଟ୍ୟୁବ୍ ମୋତେ ଦେଇଛି, କେବଳ ଆପଣମାନଙ୍କ ପାଇଁ। ତା ସବୁ ହକଦାର ଆପଣମାନେ, ଆପଣମାନେ କହିଲେ ଚଳେ। କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ କିଛି ୟୁଟ୍ୟୁବରୁ କିଛି ପଇସା ପାଇପାରିଛି। ସାଙ୍ଗମାନେ, ୟୁଟ୍ୟୁବରୁ ପଇସା ଆସେ ବୋଲି ମୁଁ ଭାବି ବି ନଥିଲି। ମୁଁ ଜାଣିଛି, ଶୁଣିଛି, ଦେଖିଛି ୟୁଟ୍ୟୁବରୁ ଲୋକମାନେ ପଇସା କମାଉଛନ୍ତି। ମାନେ ମୁଁ ଦେଖେ, ମୁଁ କେବେ ବିଲିଭ୍ କରେନା ୟୁଟ୍ୟୁବରୁ ପଇସା ଆସେ ବୋଲି। କିନ୍ତୁ ମାନେ ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଆକାଉଣ୍ଟକୁ ଆସିଲା, ମାନେ କାଲି ରାତି 2:30 ବେଳେ ଆକାଉଣ୍ଟ କ୍ରେଡ଼ିଟ୍ ହେଲା ଗୋଟେ ମାନେ ସିଏ କ୍ରେଡ଼ିଟ୍ ଗୋଟେ ଅଲଗା ପ୍ରକାର ସାଙ୍ଗମାନେ, ସିଏ କ୍ରେଡ଼ିଟ୍ ଗୋଟେ ହେଲା। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ୟୁଟ୍ୟୁବ୍ରୁ କେତେ ଟଙ୍କା ଆସନ୍ତି ସେମାନେ କୁହନ୍ତିନି, କିନ୍ତୁ ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ ମୋ ନିଜ, ଯେମିତି ମୁଁ ଘରେ ବି କହିପାରିବି ନା, ନିଜ ଯେମିତି ଘରେ ବି ଯେ ସବୁ ଜିନିଷ ଘରେ କହି ହୁଏ, ନିଜ ଲୋକ ସେମିତି କହିହୁଏ, ପରଲୋକ ତ କେହି କୁହନ୍ତିନି। ଆପଣମାନେ ବି ମୋ ନିଜ ଲୋକ, ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆଜି ଏଇଠି। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, କେଉଁ ୟୁଟ୍ୟୁବ୍ର, ଏଇଟା ୟୁଟ୍ୟୁବ୍ର କ୍ରାଇଟେରିଆ ନାହିଁ କହିବା ପାଇଁ କେତେ ଟଙ୍କା ଆପଣ ୟୁଟ୍ୟୁବ୍ କମାଉଛନ୍ତି, ତ କେହି କହିବେନି। କିନ୍ତୁ ଆପଣମାନେ ମୁଁ କହିବି, ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଆଜି ମାନେ ୟୁଟ୍ୟୁବ୍ରୁ ଆଜି କିଛି ପଇସା କମେଇ ପାରିଛି। ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆଉ ମାନେ ପ୍ରଭୁ ଜଗନ୍ନାଥ ପାଖରେ ସବୁବେଳେ ଆଗରୁ ପ୍ରାର୍ଥନା କରେ, ଏବେ ବି ପ୍ରାର୍ଥନା କରୁଛି, ଆପଣମାନେ ଭଲ ପାଇବା ମାନେ ଏମିତି ମୋ ପାଖରେ ରହିଥାଉ। ଆଉ ଆପଣ ଆଉ ମୁଁ କ'ଣ କହିବି, ଆଜି ଏତେ ଖୁସି ଯେ ବିଶ୍ୱାସ କରିବେନି, ଏକାକାଳୀନ ଏତେ ଗୁଡ଼ିଏ ଟଙ୍କା ଆସେ ସାଙ୍ଗମାନେ, ମାନେ ମୋର ବିଶ୍ୱାସ ବି ହେଉନି। ମାନେ ଗୋଟିଏ ଟଙ୍କା କ୍ରେଡ଼ିଟ୍ ହେବା ଆକାଉଣ୍ଟ ବହୁତ କଷ୍ଟ। ତ ୟୁଟ୍ୟୁବରୁ ମାନେ ଏତେ ପଇସା ବି କମେଇ ହୁଏ ମୁଁ କେବେ ମାନେ ଭାବି ବି ନଥିଲି। ମାନେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇବ ସାଙ୍ଗମାନେ। ଆଉ ମୁଁ ଘରେ ଟଙ୍କା ଯେତିକି ଟଙ୍କା ବି ଆସିଛି, ମୁଁ ଘରେ କାହାକୁ କହିନି କି ଘରେ ବି କାହାକୁ କହିବିନି, କାହିଁକିନା ଘର ପରିସ୍ଥିତି ଯେଉଁ ଭଳିଆ ସାଙ୍ଗମାନେ, ବର୍ତ୍ତମାନ ଯଦି ପଇସା କଥା କହିବି, ଯାହା ହେଲେ ବି ବାପା ହୁଅନ୍ତୁ, ବୋଉ ହୁଅନ୍ତୁ, ମାଗିବେ ଯାହା ବି ହେଲେ, କାହିଁକିନା ଘର ପରିସ୍ଥିତି ସେଇଭଳିଆ, ପୁଣି ଚାଷ କାମ ଚାଲିଛି। କେବେ ହେଲେ କହିବିନି। ମୋର ଏଇଟା ଇଚ୍ଛା ଥିଲା କି ମୁଁ ଯେବେ ବି ୟୁଟ୍ୟୁବରୁ, ମୁଁ ଭାବିନଥିଲି ତ ୟୁଟ୍ୟୁବରୁ ପଇସା କମେଇବି ବୋଲି, ବାସ୍ ଭାବିଥିଲି ଯେବେ ବି ମୁଁ ୟୁଟ୍ୟୁବରୁ ପଇସା କମେଇବି, ତ ପ୍ରଥମ ପଇସା ମୁଁ ମାନେ ଭଗବାନଙ୍କ ପାଖରେ ପୂଜା କରିବି। ଆଉ ଭଗବାନ ବୋଲେ ଆମର ତ କେନ୍ଦ୍ରାପଡ଼ା ଫେମସ୍ ଜାଣିଥିବେ, ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବଜୀଉ, ତାଙ୍କ ପାଖରେ କିଛି ଭୋଗରାଗ କରିବି, ସ୍ୱପ୍ନ ଥିଲା। ତାପରେ ଗରିବ ଲୋକମାନଙ୍କୁ ତ କିଛି ଶୀତ ଦିନ କିଛି ବସ୍ତ୍ର ଦାନ କରିବି। ଆଉ ତାପରେ ଆପଣ ଜାଣିଥିବେ, ମୁଁ ତ କାମ ତ ରାତିରେ ବାଟରେ ଫେରୁଥାଏ 7ଟା 8ଟା ଖଣ୍ଡ ବେଳେ, ତ ଛୋଟ ଛୋଟ ପିଲା ଗୁଡ଼ା ଦେଖିବେ ତାଙ୍କ ଜ୍ୟାକେଟ୍ ନଥାଏ, ଆମେ ଯେଉଁ ଜ୍ୟାକେଟ୍ ପିନ୍ଧୁ ତାଙ୍କ ଜ୍ୟାକେଟ୍ ନଥାଏ, ସେଗୁଡ଼ା ଶୀତରେ ଥରୁଥାନ୍ତି, ତାଙ୍କ ବାପା ମାଆଙ୍କ ପାଖରେ ବସି ବହୁତ ଦୁଃଖ ଲାଗେ ଆଜ୍ଞା। ଇଚ୍ଛା ଥିଲେ ବି ମୁଁ କିଛି ଦେଇପାରେନା। ତାଙ୍କୁ କିଛି ଭାବିଛି ଆଜି ନିହାତି ତାଙ୍କୁ କିଛି ଦେବି। ତାପରେ ସମସ୍ତଙ୍କୁ ତ ଦେଇପାରିବିନି, ଯେତିକି ପାରିବି ମୋ ସକ୍ଷମ ଅନୁସାରେ ମୁଁ ନିହାତି ଦେବି। ତାପରେ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ଦେବି ରାତିରେ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି। ଯଦି ଭଗବାନ ଯଦି ମୋତେ ମାନେ ସେଇଭଳିଆ ଯଦି ମୋତେ ବି ସେଇଭଳିଆ ଗୋଟେ ଭଲ ଇଏରେ ମାନେ ଜନ୍ମ କରିଥାନ୍ତି, ମୋ ପାଖରେ ବାପା ବୋଉଙ୍କର ଅଧିକା ପଇସା ଥାନ୍ତା, ତ ମୁଁ ସମସ୍ତଙ୍କୁ ଦାନ କରିଥାନ୍ତି ଆଜ୍ଞା। ମୋର ମନ ଅଛି ଆଜ୍ଞା, ହେଲେ ଧନ ନାହିଁ। ମାନେ ମୁଁ କାହା ଦୁଃଖ ଦେଖି ସହିପାରେ ନା, କିନ୍ତୁ ଭଗବାନ ମୋତେ ଦୁଃଖୀ କରିଦେଇଛନ୍ତି ସାଙ୍ଗମାନେ। ପ୍ରକୃତରେ ମୁଁ କାହା ଦୁଃଖ ଦେଖି ସହିପାରେ ନା ଆଜ୍ଞା। ମୁଁ ବିଶ୍ୱାସ କରିବେନି, ମୁଁ ନ ଖାଇ ନ ପିଇ ମୋ ପାଖରେ ମାନେ 5ଟା ବଡ଼ ବଡ଼ କୁକୁର ଆଉ ତାଙ୍କ ଛୋଟ ଛୁଆ ବି 7 8ଟା ଖଣ୍ଡେ, ବିଲେଇ 5 6ଟା ଆଜ୍ଞା। ତାଙ୍କୁ ମୁଁ ଯେତିକି ଟଙ୍କା ବି ମୁଁ ପଇସା କମାଉଛି, ଯାହା ବି ମୋତେ ଘରେ ଦିଅନ୍ତି ବା ଯାହା ବି ମୁଁ ନିଜେ ଇନକମ୍ କରେ, ମାନେ ସବୁ ତାଙ୍କୁ ହିଁ ଆଜ୍ଞା ମୁଁ ଦେଇଦିଏ। ଆଉ ତାଙ୍କ ପାଖରେ ତ ସାଙ୍ଗମାନେ ମୁଁ ଋଣୀ କହିଲେ ଚଳେ। ସେମାନେ ଦେଖି ପାଖକୁ ଦୌଡ଼ିକି ଆସନ୍ତି, ମୋତେ ବହୁତ ଖୁସି ଲାଗେ ଆଜ୍ଞା। ମୁଁ ନ ଖାଇ ନ ପିଇ ତାଙ୍କୁ ଖାଇବା ପାଇଁ ଆଜ୍ଞା ଦିଏ। ତ ମୁଁ ଆଜ୍ଞା ମୁଁ କାହା ଦୁଃଖ ଆଜ୍ଞା ସହିପାରେ ନା, କିନ୍ତୁ ଭଗବାନ ମୋତେ ଦୁଃଖୀ କରିଦେଇଛନ୍ତି। ତ ଯେତିକି ଟଙ୍କା ଆସିଛି, ଯାହା ବି ଆସିଛି, ପ୍ରଥମତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ଯଦି ମୁଁ ଯାହା ବି କାମ ସବୁ କରିବି, ଯାହାକୁ ଦାନ କରିବି, ଯାହା ବି କରିବି, ଆପଣମାନଙ୍କ ପାଇଁ। ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ କିଛି ମାନେ କ'ଣ ୟୁଟ୍ୟୁବରୁ କିଛି ପଇସା ସାଙ୍ଗମାନେ କମେଇ ପାରିଛି। ଯଦି ଆପଣମାନେ ଭଲ ପାଇବା ନ ଦେଇଥାନ୍ତେ, ତାହେଲେ ସାଙ୍ଗମାନେ ମୁଁ ଆଜି ବି ମାନେ ଯେତିକି ଟଙ୍କା ବି ହଉ, ଯାହା ବି ହଉ, ମୁଁ କିଛି ଆଜି କମେଇ ପାରିନଥାନ୍ତି। ତ ପ୍ରଭୁ ଜନରେ ପ୍ରାର୍ଥନା କରିବି, ଆପଣ ସବୁବେଳେ ମାନେ ମୋତେ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ତ କିଛି ଗରିବ ଲୋକମାନଙ୍କୁ କିଛି ମୁଁ ସାହାଯ୍ୟ କରିପାରିବି। ତ ଏତେ ବି ଟଙ୍କା ଆସିନି, ଯେତିକି ବି ଆସିଛି ସେତିକିରେ ମୁଁ ସାହାଯ୍ୟ କରିବି। ଯଦି ଆଗକୁ ବି ଆପଣମାନେ ଭଲ ପାଇବା ରହିବ, ଯଦି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ମୁଁ ଯେତିକି ପାରିବି, ଯେତେ ଗରିବ ଲୋକ ଯାହା ବି ଅଛନ୍ତି ସମସ୍ତଙ୍କୁ ମୁଁ ଦାନ ଆଜ୍ଞା କରିବି। ମୁଁ ଆଗରୁ ସ୍ୱପ୍ନ ଥିଲା, ମୁଁ ଯେବେ ବି ପଇସା କମେଇବି, ଯାହା ବି କରିବି, ଦାନ ଆଜ୍ଞା ନିହାତି କରିବି ଗରିବ ଲୋକମାନଙ୍କୁ। ଏଇଟା ଗୋଟେ ମୋ ସ୍ୱପ୍ନ ଆଜ୍ଞା ଥିଲା। ତ ଯାହା ହଉ, ମାନେ ମୁଁ ବି ଯେଉଁଠି କାମ କରୁଥିଲି, ଟଙ୍କା 6-7 ହଜାର ପାଉଥିଲି ଆଜ୍ଞା। ସେତିକି ଟଙ୍କାରେ ମୁଁ ତ ନିଜେ ବି ଚଳିବା କଷ୍ଟ, ବହୁତ ଦୁଃଖ ଲାଗେ ଆଜ୍ଞା। ବାଟରେ ଆସୁଥିବି, ଦେଖିବି ସେ ମାନେ ଖାଇବାକୁ ପାଉନଥିବେ, ଇଏ ସେ ଦୁଃଖ ଲାଗେ ଆଜ୍ଞା, ବହୁତ ଦୁଃଖ ଲାଗେ। ଆଜିକାଲି ଦିନରେ ଲୋକ ତ ସାହାଯ୍ୟ କାହାକୁ କରିବା ପାଇଁ ମାନେ ଭଲ ପାଉନାହାନ୍ତି। ଆପଣ ଦେଖିଥିବେ, କାହାକୁ କେହି ବି ଆଜ୍ଞା ସାହାଯ୍ୟ କରନ୍ତି ନାହିଁ। ଯଦି ଜଣେ ସବୁବେଳେ ଲୋକ ଆଜିକାଲି ଦିନରେ ନିଜ ପେଟ ଦେଖନ୍ତି ଆଜ୍ଞା, ନିଜ ପେଟ, ନିଜ ଫ୍ୟାମିଲି। ତେଣୁ ତୁମେ ମଲେ କେତେ, ବଞ୍ଚିଲେ କେତେ, କେହି ଆଜ୍ଞା ପଚାରିବେନି। ଆଉ ଦୁଃଖ ଲାଗେ ଆଜ୍ଞା, ବହୁତ ଦୁଃଖ ଲାଗେ ସବୁ ଦେଖିଲା ବେଳକୁ। ଲୋକଙ୍କର ଆଜିକାଲି ଦୁନିଆରେ ଆଉ ଦୟା ମାୟା ଆଉ କିଛି ନାହିଁ। ଆଗେ ଥିଲା, ଦୟା ମାୟା ଥିଲା। ଏବେ ବର୍ତ୍ତମାନ ଯଦି ରାସ୍ତାରେ ଯଦି ଲୋକଟା ପଡ଼ିକି ବି ମରିଯିବ ଆଜ୍ଞା, କେହି ଉଠେଇବେନି, କେହି ଉଠେଇବେନି। ଆପଣ ପରୀକ୍ଷା କରନ୍ତୁ, ଆପଣ ମିଛି ମିଛି ଥରେ ରାସ୍ତାରେ ପଡ଼ିଯାଆନ୍ତୁ, କେହି ଉଠେଇବେନି। ଯଦି ଆପଣ ଯାଉଥିବେ, ଆପଣ ବ୍ୟାଗ୍ଟା ବି ପଡ଼ିଯିବ, ଆପଣ ଗାଡ଼ି ଷ୍ଟାଣ୍ଡ ମାରିକି ଆଣିପାରିବେନି। ଯଦି ଲୋଡ଼ ଥିବ ଆପଣଙ୍କ ଗାଡ଼ି ନା, କେହି ତାକୁ ଧରିକି ଦେଇଦେବେନି, ଭାଇ ନିଅନ୍ତୁ, କେହି ଦେବେନି ଆଜ୍ଞା। ସବୁ ନିଜ ସ୍ୱାର୍ଥ ଆଜ୍ଞା। ଆଜିକାଲି ଦୁନିଆ ସବୁ ନିଜ ସ୍ୱାର୍ଥ ପାଇଁ ସବୁ ଲାଗିଛନ୍ତି ଆଜ୍ଞା। କେହି କାହାର ମାନେ ଭଲ ଆଉ ଚାହୁଁନାହାନ୍ତି ଆଜିକାଲି। ଆଜିକାଲି ତ କ'ଣ କହୁଛି, ନିଜ ନିଜ ଝିଅ ନିଜ ଭଉଣୀ ଭଲ, ପର ଝିଅ ପର ମାନେ ପର ଭଉଣୀ ଖରାପ। ନିଜ ପୁଅ ନିଜ ଭାଇ ଭଲ, ପର ପୁଅ ପର ଭାଇ ଖରାପ। ଏଇଟା ହେଉଛି ଦୁନିଆ ଆଜ୍ଞା। ସମସ୍ତେ ନିଜକୁ ହିଁ ଭଲ କୁହନ୍ତି, କେବେ ହେଲେ ସିଏ ମାନେ ନିଜକୁ ଛାଡ଼ି ପରକୁ କେବେ ଭଲ ଆଜ୍ଞା କୁହନ୍ତି ନା। ଦୁନିଆ ହେଲା ସ୍ୱାର୍ଥପର ଦୁନିଆ ଆଜ୍ଞା। ଆଉ ୟୁଟ୍ୟୁବରୁ ଯେତିକି ଟଙ୍କା ମାନେ ଆଜିକାଲି ଦୁନିଆ ଲୋକ ସବୁ କମାଉଛନ୍ତି, କେବଳ ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ସେମାନେ କମେଇ ପାରୁଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି ବୋଲି ସେମାନେ ୟୁଟ୍ୟୁବରୁ ପଇସା କମାଉଛନ୍ତି। ଯାହା ବି ଆଜି ୟୁଟ୍ୟୁବରୁ ମାନେ ଯାହା ବି ଇନକମ୍ କରୁଛନ୍ତି, ଯାହା ବି କରୁଛନ୍ତି, ଗାଡ଼ି ଘୋଡ଼ା, ଗାଡ଼ି ଫାଡ଼ି, ଘର ଫର, ଯାହା ସବୁ ୟୁଟ୍ୟୁବରୁ ଆପଣମାନେ ଭଲ ପାଇବା ପାଇଁ, ଆପଣମାନେ ଦେଖୁଛନ୍ତି ବୋଲି ମାନେ ସେମାନେ ୟୁଟ୍ୟୁବ୍ ପଇସା କମେଇ ପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ତାଙ୍କୁ କହିବେ କି ଟିକେ କଥା ହେବେ କି ଟିକେ ମାନେ କ'ଣ ସେଲ୍ଫି ଗୋଟେ ନେବେ, ଯାହା ବି କରିବେ, ଦେଖିବେ ତାଙ୍କ ଆଟିଟ୍ୟୁଡ଼ ବଢ଼ିଯାଉଛି ଆଜ୍ଞା, ଦେଖିବେ ଗର୍ବ ହେଇଯାଉଛି। କିନ୍ତୁ ସେ ବୁଝୁନାହାନ୍ତି, କିନ୍ତୁ ଷ୍ଟାର୍ଟିଂ କରିଥିଲେ ଆପଣମାନଙ୍କ ପାଇଁ ସେ ବର୍ତ୍ତମାନ ସେ ପୋଜିସନରେ ପହଞ୍ଚନ୍ତି ଆଜ୍ଞା। ଷ୍ଟାର୍ଟିଂରେ ସେମାନେ ଜିରୋ ଥାନ୍ତି, ଜିରୋରୁ ଏଇ ଲେବୁଲରେ ପହଞ୍ଚନ୍ତି କାହା ପାଇଁ? କେବଳ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପାଇଁ ପାଇ ମାନେ ସେମାନେ ଲୋକ, ସେମାନେ ବଡ଼ ବଡ଼ ୟୁଟ୍ୟୁବ୍ ଆଜି କେଉଁଠି ଏଇ ଲେବୁଲରେ କାହା ପାଇଁ? ଆପଣମାନଙ୍କ ପାଇଁ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଆଜ୍ଞା, ଯିଏ ପ୍ରଥମରୁ ଯିଏ ସାଥ ଦିଏ ସେ ହେଲା ପ୍ରକୃତ ବନ୍ଧୁ। ସେମାନେ ଭୁଲି ଯାଆନ୍ତି। ଯେଉଁ ଜିରୋ ଯେଉଁ ୟୁଟ୍ୟୁବ୍ ଯେଉଁ ଷ୍ଟାର୍ଟିଂଟା ଥାଏ, କାଇଟା ଥାଏ, ଜିରୋ ସବସ୍କ୍ରାଇବ୍ରୁ ଯେଉଁ ଆରମ୍ଭ ହୋଇଥାଏ ଜର୍ଣ୍ଣିଟା, ତ ସେଇ ସମୟରେ ଯେଉଁ ଭାଇ ଭଉଣୀମାନେ ସାଥ ଦିଅନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ ଆଜ୍ଞା। ସକ୍ସେସ୍ ପାଇଲା ପରେ ତ ପୁରା ଦୁନିଆ ତମ ସାଥିରେ ଥିବ, ସକ୍ସେସ୍ ପୂର୍ବରୁ ଯିଏ ସାଥ ଦିଏ ସେ ହେଲା ପ୍ରକୃତ ବନ୍ଧୁ ଆଜ୍ଞା। ଓ ଲୋକମାନେ କ'ଣ ସକ୍ସେସ୍ ପାଇଲେ ତାଙ୍କୁ ଭୁଲି ଯାଆନ୍ତି। ଯେଉଁ ଭାଇ ଭଉଣୀମାନେ ପୁରା ପ୍ରଥମରୁ ମାନେ ଯୋଡ଼ି ହେଇକି ଅଛନ୍ତି ମାନେ ୟୁଟ୍ୟୁବରେ, ତାଙ୍କୁ ସେମାନେ ଭୁଲି ଯାଆନ୍ତି। କିନ୍ତୁ ଦୁନିଆ ଆଜ୍ଞା ସେଇଆ। ଆଉ ଆପଣ ଯାହା ବି କହିଲେ ଲୋକମାନେ ବୁଝିବା ବି ଚାହୁଁନାହାନ୍ତି। ଭଲ କହିଲେ ଆଜିକାଲି ଦୁନିଆ ଖରାପ ଆଜ୍ଞା। ଟଙ୍କା ଅଛି ତ ସବୁ ଅଛି, ଟଙ୍କା ନାହିଁ ତ କିଛି ନାହିଁ। ଯେଉଁ ଟଙ୍କା ଥିବ ମାନେ କ'ଣ, ଯେଉଁ ଲୋକ ଯଦି ଭୁଲ କଥା କହୁଥିବ ନା, ତାକୁ ହିଁ ଆଜ୍ଞା ତା କଥା ଠିକ୍ ମନାଯିବ। ଆଉ ଯଦି ଟଙ୍କା ନଥିବ, ଯଦି ସତ କଥା ଆଜ୍ଞା ଜଣେ କହିବ, କରେକ୍ଟ କଥା କହିବ, ତାକୁ କେହି ଶୁଣିବେନି ଆଜ୍ଞା। ଜିନିଷ ହେଲା ଆଜ୍ଞା, ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମାନେ ଯେତିକି ଟଙ୍କା ମୁଁ ୟୁଟ୍ୟୁବରେ କମେଇଛି, ତ ଆପଣମାନଙ୍କ ପାଇଁ ସାଙ୍ଗମାନେ, ଆଉ କେତେ ଟଙ୍କା କମେଇଛି ଆପଣ ନିଶ୍ଚିନ୍ତ ମୁଁ କହିବି। ଭିଡ଼ିଓ ଶେଷ ବେଳକୁ ଆପଣମାନଙ୍କୁ କହିବି। ଭିଡ଼ିଓ ଟିକେ ସାଙ୍ଗମାନେ ପ୍ରଥମ ଶେଷ ଦେଖନ୍ତୁ ଟିକେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଉ ଆପଣମାନେ ଭଲ ପାଇବା ରହିଲେ ଆଗକୁ ଏମିତି ବି ମୁଁ ୟୁଟ୍ୟୁବ୍ ବି ପଇସା କମେଇବି, ତା ସହିତ ପଢ଼ାପଢ଼ି ବି କରୁଛି, ଚାକିରି ପାଇଁ ବି ଲାଗି ରହିଛି। ଯେଉଁ ଭାଇ ଭଉଣୀମାନେ ବି ଆମର ଯେଉଁ କେ ଆର୍ ବିଶ୍ୱଜିତ ଭାଇ ହେଲେ କି ଆମର ଏଫ୍ ଏମ୍ ମନୋଜ ଭାଇ ହେଲେ, ସେମାନେ ମଧ୍ୟ ବି ଚାକିରି କରି ୟୁଟ୍ୟୁବ୍ରୁ ପଇସା କମାଉଛନ୍ତି। ମୁଁ ଶୁଣିଥିଲି, ମୁଁ ଜାଣିଥିଲି କମାଉଛନ୍ତି ବୋଲି, କିନ୍ତୁ ଭାବିନଥିଲି କେବେ ହେଲେ ବି ୟୁଟ୍ୟୁବ୍ ଏତେ ପଇସା ଆସେ ବୋଲି। ବାସ୍ ମାନେ କେବଳ ଆପଣଙ୍କର ଭଲ ପାଇବା ପାଇଁ। ଯଦି ନିୟମ ହେଉଛି କ'ଣ ଜାଣିଛନ୍ତି? ୟୁଟ୍ୟୁବ୍ର ଗୋଟେ ନିୟମ ଅଛି, ଯେତେ ଭ୍ୟୁ ଯିବ ସେତେ ପଇସା ଆଜ୍ଞା। ଯଦି ଆପଣମାନେ ଯଦି ମୁଁ ଥର ମୁଁ ପର୍ ଭିଡ଼ିଓ ପକାଉଛି, ଯଦି ପର୍ ଭିଡ଼ିଓ ମୋର 50,000, 60,000, 70,000 ଯଦି ଯିବ, ତା ସାଙ୍ଗମାନେ ମୁଁ ଭଲ ପଇସା କମେଇବି। ଆଉ ଯଦି ପର୍ ଭିଡ଼ିଓ 2,000, 3,000, 4,000, 5,000 ଏମିତି ଭ୍ୟୁ ଯିବ, ତା ସାଙ୍ଗମାନେ ବେଶୀ ପଇସା କମେଇବିନି, ବହୁତ କମ୍ ପଇସା ଆସିବ। ଯଦି ଯେତେ ଭ୍ୟୁ ସେତେ ପଇସା ଆଜ୍ଞା, ଯେତେ ଭ୍ୟୁ ଯିବ ସେତେ ପଇସା ମିଳିବ। ଯଦି ମୋର ପର୍ ଭିଡ଼ିଓ ଯଦି ଦେଖିବେ, ଯଦି ପର୍ ଭିଡ଼ିଓ ଯଦି ମୋର ଗଲା ଲକ୍ଷେ, 70,000, 80,000, ତାହେଲେ ମୋ ସାଙ୍ଗମାନେ ମୁଁ ମାସକୁ ଆରାମସେ ଟଙ୍କା 70-80 ହଜାର ଟଙ୍କା କମେଇ ପାରିବି ୟୁଟ୍ୟୁବରୁ, ମାନେ ଗଭର୍ଣ୍ଣମେଣ୍ଟ ଚାକିରିଠାରୁ ବି ଅଧିକା ଦରମା। କିନ୍ତୁ ଭ୍ୟୁ ଯିବା ଦରକାର ଆଜ୍ଞା। ଆପଣମାନେ ଭଲ ପାଇବା ଆଶୀର୍ବାଦ ରହିବା ଦରକାର। ଯେଉଁ ଭାଇ ଭଉଣୀମାନଙ୍କ ଉପରେ ୟୁଟ୍ୟୁବ୍ କରୁଛନ୍ତି, ତାଙ୍କର ଯେଉଁ ଭଲ ପାଇବା ଆଶୀର୍ବାଦ ଯେଉଁ ରହୁଛି, ଯେମିତି ରୂପା ପିଣ୍ଟୁ ଖୁସି ବ୍ଲଗ୍ କରୁଛନ୍ତି କି ରାଜୁ ବିଜୁ ବ୍ଲଗ୍ସ କି ଆମର ଯେଉଁ ଅଲଗା ସବୁ ବଡ଼ ୟୁଟ୍ୟୁବ୍, ଯଦି ଅଧିକା ଭ୍ୟୁ ଯାଉଥିବ ଆଜ୍ଞା, ତାଙ୍କ ସେ ଅଧିକା ପଇସା କମାନ୍ତି। ମାନେ ମାସକୁ 70,000, 80,000, ଲକ୍ଷେ ପାଖ ପରେ ପରେ ପଇସା ସେମାନେ କମେଇ ଦିଅନ୍ତି ୟୁଟ୍ୟୁବ୍ରେ ଆଜ୍ଞା। ଆଉ ଯେତିକି ହଉ, ଯାହା ବି ହଉ, ଆପଣମାନେ ଭଲ ପାଇବା, ମୁଁ ଯେତିକି ପଇସା ଇନକମ୍ କରିପାରିଛି ୟୁଟ୍ୟୁବ୍ରୁ, ଏଇଟା ହେଉଛି ମୋ ପ୍ରଥମ ସାଲାରୀ ଆଜ୍ଞା। ପ୍ରଥମ ୟୁଟ୍ୟୁବ୍ରୁ ଏଇଟା ହେଉଛି ପ୍ରଥମ ପେମେଣ୍ଟ। ଆଉ ମୁଁ ଭାବେ ସ୍ୱପ୍ନ ଥିଲା, ଯଦି ବି ୟୁଟ୍ୟୁବ୍ରୁ କେବେ ପଇସା ଯାହା ବି କମେଇବି, ଆଗେ ମୁଁ ମାନେ ଦାନ କରିବି ଆଜ୍ଞା। ଆଗେ ଗରିବ ଲୋକମାନଙ୍କୁ ଦେବି, ମନ୍ଦିର ଫନ୍ଦିର ପୂଜା କରିବି, ଯେଉଁ ଯିଏ ଖାଇବା ପାଉନି ତାଙ୍କୁ କିଛି ସାହାଯ୍ୟ କରିବି। ଯେତିକି ପାରିବି ସେତିକି ଆଜ୍ଞା କରିବି, ସକ୍ଷମ ଯେତିକି ପାରିବି। ଯଦି ଆଗକୁ ବି ଆପଣ ଭଲ ପାଇବା ଏମିତି ରହିଥାଏ ବି ରହିବ, ଆଗକୁ ଯଦି ଆହୁରି ପଇସା ମୁଁ ୟୁଟ୍ୟୁବ୍ରେ ଏମିତି କମେଇବି, ତାହେଲେ ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା ସମସ୍ତଙ୍କୁ ସାହାଯ୍ୟ ଯେତିକି ପାରିବି ମୁଁ ନିହାତି ସାହାଯ୍ୟ କରିବି। ମୁଁ ଗୋଟେ ଗରିବ ଆଜ୍ଞା, ଗରିବ ଜନ୍ମ ହେଇଛି, ମୁଁ ଜାଣିଛି ଦୁଃଖଟା କ'ଣ, ଦୁଃଖଟା କ'ଣ ଆଜ୍ଞା ମୁଁ ଜାଣିଛି। ଗୋଟେ ଗରିବ ପିଲା ହିଁ ଜାଣିଥିବ ଦୁଃଖଟା କ'ଣ, ସେ ହିଁ ବୁଝିବେ ଅନ୍ୟର ଦୁଃଖ, ସେ ହିଁ ବୁଝିପାରିବେ ଆଜ୍ଞା। ଆଉ ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ଆଉ କେତେ ଟଙ୍କା ୟୁଟ୍ୟୁବ୍ରୁ କମଉଛି ଆପଣମାନଙ୍କୁ କହିଦେବୁ ସାଙ୍ଗମାନେ, ମୋ ଫାଷ୍ଟ ପେମେଣ୍ଟ। ଆଉ ୟୁଟ୍ୟୁବ୍ର ନିୟମ ତ ଅଛି, ଡାଇରେକ୍ଟ କହିହେବନି, କିନ୍ତୁ ଆପଣଙ୍କୁ ଏମିତି କହିଦେବି, ଆପଣ ଜାଣିପାରିବେ ସାଙ୍ଗମାନେ। 17 17ରେ ତିନିଟା ଶୂନ ଆଜ୍ଞା, ସେତିକି ଆସିଛି ଆଜ୍ଞା, ସେତିକି ଆସି 17 ତିନିଟା ଶୂନ ଲଗେଇ ଦିଅନ୍ତୁ, ଯେତିକି ହେବ ସେତିକି। 17 ତିନିଟା ଶୂନ, ତାପରେ 1000। ତ ଆପଣଙ୍କ କହିଦେଲି। ଆଉ ମୁଁ ଡାଇରେକ୍ଟ କହିଥାନ୍ତି, କିନ୍ତୁ ୟୁଟ୍ୟୁବରେ ନିୟମ ଅଛି ନା, ଭିଡ଼ିଓ ଡିଲେଟ୍ ଫିଲେଟ୍ ଅଟୋମେଟିକ୍ ହେଇଯିବ, ସେଥିପାଇଁ ଡାଇରେକ୍ଟ ମୁଁ କହିଲିନି। ତ ତଥାପି କହିଦେଲି, 17 ତିନିଟା ଶୂନ, ତାପରେ 1000। ଆଜ୍ଞା, ସେତିକି ଟଙ୍କା ଆସିଛି କେବଳ ଆପଣମାନେ ଭଲ ପାଇବା ଆଶୀର୍ବାଦ ପାଇଁ। ଯଦି ଆପଣମାନେ ଭଲ ପାଇବା, ଏମିତି ଆଶୀର୍ବାଦ ରହିବ, ମୁଁ ଆଜ୍ଞା ସତ କହୁଛି, ଆପଣଙ୍କ ପ୍ରମାଣ ବି ଦେବି, ବହୁତ ଲୋକମାନେ ଆଜ୍ଞା ସାହାଯ୍ୟ କରିବି। ଯେଉଁ ଭାଇ ଭଉଣୀମାନେ ପାଠ ମଧ୍ୟ ପଢ଼ିପାରନ୍ତି, ବହି ନାହିଁ, କିଛି ନାହିଁ, ତାଙ୍କ ପାଖରେ ଫର୍ମ ଆପ୍ଲାଏ କରି ପଇସା ନାହିଁ, ମୋ ଭଳିଆ ହଇରାଣ ହେଉଛନ୍ତି, ତାଙ୍କୁ ବି ଆଜ୍ଞା ମୁଁ ସାହାଯ୍ୟ କରିବି। ବାସ୍, ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀ ବି ଚାହୁଁଛନ୍ତି ମାନେ ପାଠ ପଢ଼ିବା ସହିତ ୟୁଟ୍ୟୁବ୍ ବି ପାର୍ଟ ଟାଇମ୍ କରିକି ବି ମାନେ ଦୁଇ ପଇସା କମେଇକି ପାଠ ପଢ଼ିପାରିବେ, ତାଙ୍କୁ ଯଦି କହିବେ, ତା ଉପରେ ଗୋଟେ ଭିଡ଼ିଓ ଆଣିବି, ପୁରା ଭଲ ଭାବରେ ଆଣିବି। ମୁଁ ବି ପୁରା ମାନେ ଜିରୋ ଜର୍ଣ୍ଣି କରିଛି ଆପଣମାନେ ଭଲ ପାଇବା ଆଶୀର୍ବାଦ ପାଇଁ। ବର୍ତ୍ତମାନ ମୁଁ ଅଛି ଏଇଠି। ଯେତିକି ବି ଆପଣମାନେ ଯାହା ବି ମୁଁ ବର୍ତ୍ତମାନ, ମୁଁ ଗୋଟେ କହୁନି ମୁଁ ଗୋଟେ ବଡ଼ ୟୁଟ୍ୟୁବର ନୁହେଁ କି ମୁଁ ଗୋଟେ ମାନେ ସେଲିବ୍ରିଟି ନୁହେଁ ଆଜ୍ଞା। ମୁଁ ଯେଉଁଠି ବି ଅଛି, ଯେମିତି ବି ଅଛି, ବାସ୍ ଆପଣମାନେ ଭଲ ପାଇବା ପାଇଁ। ଆଜି ମୁଁ ଯେଉଁଠି ଅଛି ଆପଣମାନେ ଭଲ ପାଇବା ପାଇଁ। ଲାଇଫ୍ରେ ଯଦି କ'ଣ ବି ଉପରକୁ ଯିବି ବି ଆପଣମାନେ ଭଲ ପାଇବା ପାଇଁ। ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ଯାହା ବି ଅଛି, ମୋ ନାଁ ଯାହା ବି ଲକ୍ଷ୍ମୀ ଧାମ ଦେଇଛି, ଯାହା ବି ଦେଇଛି, ମୁଁ ବର୍ତ୍ତମାନ ଯାହା ବି କରୁଛି କେବଳ ଆପଣମାନେ ଭଲ ପାଇବା ପାଇଁ। ଯଦି ଆପଣ ମୋ ଭିଡ଼ିଓ ଦେଖିବେନି, ତାହେଲେ ମୁଁ କିଛି ନୁହେଁ। ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି ବୋଲି, ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଦୁଇ ପଇସା ଆଜି ୟୁଟ୍ୟୁବ୍ ପାଇପାରିଛି। ଯଦି ଆପଣମାନେ ଭଲ ପାଇବା ଏମିତି ରହିବ, ମୁଁ ବି ଦରକାର ବହୁତ ଉପରକୁ ଯିବି। ବହୁତ ଉପରକୁ ଗଲେ ବି ମୁଁ ଯେଉଁଠି ଆଜି ମୁଁ ସେଇଠି। କେବେ ହେଲେ ଗୋଟେ ଗରିବ ପିଲା କେବେ ହେଲେ ବଦଳେ ନା ଆଜ୍ଞା। ଦୁଃଖ ଯିଏ ଯେଉଁ ପୁଅ ବାପା ମା ଦୁଃଖ ଦେଖିଛି, ଯେଉଁ ପୁଅ ହଉ ଯେଉଁ ଝିଅ, ବାପା ମା ଦୁଃଖ ଦେଖିଛି, ଜୀବନ କେବେ ହେଲେ ଭୁଲ ରାସ୍ତାକୁ ଯିବନି ଆଜ୍ଞା। ଆପଣମାନେ ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆଉ ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ସବୁବେଳେ ଭଲରେ ରହୁ ଆଉ ଆପଣମାନେ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ତ ସାଙ୍ଗମାନେ, ଆଉ ମୁଁ ଯାଉଛି ଟିକେ ଗାଧେଇ ପାଧେଇ ମନ୍ଦିର ଯିବି। ଆଉ ପଇସା ଆସିଛି ବୋଲି ଘରେ କହିବିନି, କାହିଁକିନା ଘରେ କହିଲେ ମାନେ ସେ ମୋ ବାପା ବୋଉ ପୁଣି ପଇସା ମାଗିବେ ଯାହା ବି ହେଲେ। ମୋ ପରିସ୍ଥିତି ବହୁତ ଖରାପ, ଆଉ କହିବିନି କେବେ ହେଲେ। ଯଦି ନେକ୍ସଟ ପେମେଣ୍ଟ ଯଦି ପଛରେ ଯଦି କେବେ ପୁଣି ନେକ୍ସଟ ଆପଣ ଭଲ ପାଇବା ରହିଲା, ଯଦି ନେକ୍ସଟ ପେମେଣ୍ଟ ମୁଁ କେବେ ପାଇଲି, ତ ସେଇଟା ମୁଁ ଘରେ ନିହାତି କହିବି। କିନ୍ତୁ ଏଇ ପଇସାଟା କେବେ କହିବିନି। ଯେଉଁ ଯେତେ ଟଙ୍କା ଆସିଛି ପୁରା ସବୁ ଯାକ ଖର୍ଚ୍ଚ କରିବି। ଆଉ ନିଜ ପାଇଁ ଯଦି ଅଳ୍ପ କିଛି କରିବି, ବାକି ସବୁ ଯାକ ଗରିବ ଲୋକମାନଙ୍କ ପାଇଁ କରିବି, ନିହାତି କରିବି ଆଜ୍ଞା, ନିହାତି କରିବି। ଶୀତ ଯେଉଁ ହେଉଛି ସାଙ୍ଗମାନେ, ବିନା ଜ୍ୟାକେଟ୍ରେ ବଞ୍ଚିବା ଆଜ୍ଞା କଷ୍ଟ। ସେମାନେ ତାଙ୍କ ପାଖରେ ପଇସା ନାହିଁ ଜ୍ୟାକେଟ୍ ଖଣ୍ଡେ କିଣିବେ, ଛୋଟ ଛୋଟ ପିଲା ଆଜ୍ଞା, ତାଙ୍କୁ ତ ମୁଁ ଆଗେ ଦାନ କରିବି ସାଙ୍ଗମାନେ। ତ ତାପରେ ଯେଉଁ କଥା, ତ ସାଙ୍ଗମାନେ, ପୁଣି ଆପଣ ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆପଣ ଭଲ ପାଇବା ରହିଲେ ମୁଁ ଜୀବନରେ ବହୁତ ଆଗକୁ ଯିବି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ବି ଆଜ୍ଞା ସବୁବେଳେ ଅଛି। ଯେତେବେଳେ ଯାହା ଅସୁବିଧା ହେବ, ମୋତେ ଆଜ୍ଞା ଫୋନ୍ କରିବେ, ଯେତିକି ପାରିବି ମୁଁ ନିହାତି ଆପଣମାନଙ୍କ ପାଇଁ ହେଲ୍ପ କରିବି। ତ ସାଙ୍ଗମାନେ, ପୁଣି ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆମେ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।